ବିବାଦୀୟ କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରୋକ ବଳବତ୍ତର ରହିବ। ସମାଧାନ ପାଇଁ ଚାରିଜଣିଆ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। କମିଟିରେ କୃଷି ଅର୍ଥଶାସ୍ତ୍ରୀ ଅଶୋକ ଗୁଲାଟି, ଭାରତୀୟ କିଷାନ ସଂଘର ସଭାପତି ଭୂପିନ୍ଦର ସିଂ ମାନ, ଅନ୍ତର୍ଜାତୀୟ ନୀତି ମୁଖ୍ୟ ପ୍ରମୋଦ କୁମାର ଯୋଶୀ ଓ ମହାରାଷ୍ଟ୍ର ଶିବକେରୀ ସଂଗଠନର ଅନିଲ ଧନୱନ୍ତ ସଦସ୍ୟ ଅଛନ୍ତି। ଏହି କମିଟି ସବୁ ପକ୍ଷଙ୍କ ସହ ଆଲୋଚନା କରି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ। କମିଟି କାହାକୁ ଦଣ୍ଡିତ କରିପାରିବ ନାହିଁ କି କୌଣସି ନିର୍ଦ୍ଦେଶ ଦେଇପାରିବ ନାହିଁ। ବାସ୍ତବ ସ୍ଥିତି କ'ଣ ରହିଛି, କୋର୍ଟକୁ ଏହାର ସ୍ପଷ୍ଟ ଚିତ୍ର କମିଟି ପ୍ରଦାନ କରିବ ବୋଲି ଖଣ୍ଡପୀଠ କହିଛନ୍ତି। ସେପଟେ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବୁ ନାହିଁ ବୋଲି ଚାଷୀ ସଂଗଠନ କହିଛନ୍ତି।
सारे के सारे जो कमेटी के मेंबर्स हैं वो प्रो गवर्नमेंट है। सारे वो लोग हैं जो अब तक सरकार के कानूनों को सही ठहराते रहे हैं और ऐसे लोगों से कभी भी वो किसान के आंदोलन के बारे में ठीक उनकी राय होगी, जो आर्टिकल लिख लिख के प्रेस में जस्टिफाई करते रहे हैं कि ये कानून ठीक है, तो ऐसी कमेटी को तो बिल्कुल ही कोई।
ଆଜି ରାୟ ପ୍ରକାଶ କରି ଖଣ୍ଡପୀଠ କହିଛନ୍ତି, କାନୁନକୁ ବାତିଲ କରିବାର କ୍ଷମତା ଆମର ଅଛି। ସବୁଠୁ ଉତ୍ତମ ମାର୍ଗରେ ଆମେ ସମାଧାନ ଚାହୁଁଛୁ। ଏହା ଜୀବନ ଆଉ ମୃତ୍ୟୁର କଥା। ଲୋକଙ୍କ ଜୀବନ ଓ ସମ୍ପଦ ଉପରେ କାନୁନର ପ୍ରଭାବକୁ ନେଇ ଆମେ ଚିନ୍ତିତ। ଗତକାଲି ଶୁଣାଣି ବେଳେ କେନ୍ଦ୍ର ପକ୍ଷରୁ ସତ୍ୟପାଠରେ କୁହାଯାଇଥିଲା, କୃଷି ଆଇନ 20 ବର୍ଷର ବିଚାର ବିମର୍ଶର ଫଳାଫଳ। କିଛି ଅଣକୃଷକ ଆଇନକୁ ନେଇ ଭୁଲ ଧାରଣା ସୃଷ୍ଟି କରିଛନ୍ତି। ଦେଶର ଅଧିକାଂଶ ଚାଷୀ ଆଇନକୁ ନେଇ ଖୁସି। ଖଣ୍ଡପୀଠ କହିଥିଲେ, ଯଦି ଆଇନକୁ ନେଇ ଅଧିକାଂଶ ଚାଷୀ ଖୁସି ଅଛନ୍ତି, ସେମାନଙ୍କୁ କମିଟିରେ ସାମିଲ କରାଯାଉ। 8ଟି ପର୍ଯ୍ୟାୟର ଆଲୋଚନା ପରେ ବି ସମାଧାନର ବାଟ ବାହାରି ପାରୁନଥିବାରୁ କେନ୍ଦ୍ର ସରକାରଙ୍କ ଉପରେ ଭୀଷଣ ଖପା ହୋଇଥିଲେ ଖଣ୍ଡପୀଠ। ଆଇନକୁ ତୁମେ ସ୍ଥଗିତ ରଖିବ ନା ଆମେ ରୋକ ଲଗାଇବୁ ବୋଲି କହିଥିଲେ ଖଣ୍ଡପୀଠ।
कानूनों पर रोक लगाना भारत के किसानों की सबसे बड़ी जीत है और ये सरकार की हार है। माननीय सर्वोच्च न्यायालय ने कहीं न कहीं माना कानून गलत थे, किसान विरोधी थे, आर्बिट्रेटरी थे, अनकॉन्स्टिट्यूशनल थे, इसलिए इन कानूनों पर रोक लगा दी गई है।
ଅନ୍ୟପଟେ ଜାନୁଆରୀ 26ରେ ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ପରେଡ୍ ବନ୍ଦ କରିବାକୁ କୃଷକ ସଂଗଠନଗୁଡ଼ିକୁ ନୋଟିସ୍ ଜାରି କରିଛନ୍ତି supreme court. Bureau report, Kalinga TV.